ହାତରେ ଆଉ 48 ଘଣ୍ଟା। ଧାମନଗର ଦଖଲ ପାଇଁ ଚାଲିଛି ଜୋରଦାର ପ୍ରଚାର। ସବୁ ଦଳର ଆଗଧାଡ଼ିର ନେତା ଧାମନଗରରେ ଡେରା ପକାଇବା ସହ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି। ଆଜି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ଜରିଆରେ ପ୍ରଚାର କରିଛି ବିଜେପି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଧୁସୁରୀ ଓ ରାଜ୍ୟ ସଭାପତି ସମୀର ମହାନ୍ତି ଧାମନଗର ଏନ୍ଏସିରେ ଲୋକଙ୍କ ଗହଣରେ ରହି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ଶୁଣାଇଥିଲେ। ଏପଟେ ଆଜି ବିଜେଡି ପାଇଁ ପ୍ରଚାର ମଙ୍ଗ ଧରିଥିଲେ ଦଳୀୟ ଉପସଭାପତି ଦେବୀପ୍ରସାଦ ମିଶ୍ର। ତିହିଡ଼ିର ବିଭିନ୍ନ ପଞ୍ଚାୟତରେ ସାଧାରଣ ସଭା ଓ ରାଲି କରି ଦଳୀୟ ପ୍ରାର୍ଥୀ ଅବନ୍ତୀଙ୍କ ପାଇଁ ଭୋଟ ମାଗିଛନ୍ତି ଦେବୀ ମିଶ୍ର। ବିଜେଡିର ଅନ୍ୟ ପ୍ରମୁଖ ନେତାମାନେ ମଧ୍ୟ ଘରକୁ ଘର ବୁଲି ଭୋଟରଙ୍କ ମନ ଜିତିବାକୁ ଉଦ୍ୟମ କରିଛନ୍ତି। କଂଗ୍ରେସ ଉପସଭାପତି ଚିରଞ୍ଜୀବ ବିଶ୍ୱାଳ ଓ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ଆଜି ପ୍ରଚାର ମଇଦାନରେ ଦେଖିବାକୁ ମିଳିଥିଲା। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଦୋବଲରେ ରୋଡ୍ ଶୋ କରିବା ସହିତ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ନେତା।
ଭାରତୀୟ ଜନତା ପାର୍ଟିର ଯେଉଁ ବିଚାର ଅଛି, ବିଚାର ଭାରତୀୟ ଜନତା ପାର୍ଟି ଯେଉଁ ବିଶ୍ୱାସ ଅଛି, ଭରସା ଅଛି, ଯେଉଁ ବିକାଶର ଧାରା ଚାଲିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ, ସେ ତାକୁ ଆଧାର କରିକି ଲୋକ ଏଠି ଭୋଟ ଦେବେ।
ତ ଲୋକଙ୍କର ଯେଉଁ ମନୋଭାବ, ଯେ ଯେଉଁ ଭାଷା, ତାଙ୍କର ମନର ଭାଷା ତାଙ୍କ ବଡି ଲାଙ୍ଗୁଏଜରେ ପ୍ରତିଫଳିତ ହେଉଛି ଗାଁ ଗହଳିରେ ପ୍ରତ୍ୟେକ ପ୍ରାୟ ପଞ୍ଚାୟତରେ, ଯେ ସମସ୍ତେ ନବୀନ ବାବୁଙ୍କ ନେତୃତ୍ୱ ସପକ୍ଷରେ, ବିଜୁ ଜନତା ଦଳ ସପକ୍ଷରେ, ବିକାଶ ସପକ୍ଷରେ ତାଙ୍କ ରାୟ ଦେବେ।
ଆମେ ଆଶାବାଦୀ, ବିପୁଳ ବାହୁବଳ ଓ ଅର୍ଥବଳ ବିରୁଦ୍ଧରେ କଂଗ୍ରେସ ଦଳ ନିଶ୍ଚୟ ଭଲ ପ୍ରଦର୍ଶନ କରିବ।
ପ୍ରଚାର ବେଳେ ଭୋଟରଙ୍କୁ ଗୋଲାପୀ ସ୍ୱପ୍ନ ଦେଖାଉଛନ୍ତି ନେତା। ହେଲେ ଆଉ ପ୍ରତିଶ୍ରୁତି ଭେଳିକିରେ ଢଳିବେ ନାହିଁ ବୋଲି ସ୍ପଷ୍ଟ କହିଛନ୍ତି ଜନତା। ଭୋଟରଙ୍କ ମୁଡ୍ ପରଖିବା ଲାଗି ଆମେ ପହଞ୍ଚିଥିଲୁ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ କାଁପଡ଼ା ପଞ୍ଚାୟତରେ। ଏଠି ସରକାରଙ୍କ ବିରୋଧରେ ଲୋକଙ୍କର ଅଭିଯୋଗର ଲମ୍ବା ଲାଇନ୍। ନଈ ବଢ଼ି ଦୁଃଖ, ଜମିକୁ ପାଣି ନ ମିଳିବା, ପକ୍କା ଘର ବଣ୍ଟନରେ ହେରଫେର, ଏମିତିକି ବାର୍ଦ୍ଧକ୍ୟ ଭତ୍ତା ବି ଠିକ୍ରେ ମିଳୁନଥିବା କହିଛନ୍ତି ସ୍ଥାନୀୟ ଭୋଟର। ବିଜେଡିର ବିଦ୍ରୋହୀ ପ୍ରାର୍ଥୀ ରାଜୁ ଦାସ ମଧ୍ୟ କାଁପଡ଼ା ପଞ୍ଚାୟତର ହୋଇଥିବାରୁ ତାଙ୍କୁ ଏଠି ଫାଇଦା ମିଳିବ ବୋଲି କୁହାଯାଉଛି।
ମୋ ମା ଗୋଟେ 90 ବର୍ଷର ମରିଗଲା କଂଗ୍ରେସ ପିରିୟଡ଼ର, ସିଏ ଗୋଟେ ଭତ୍ତା ହେଇପାରିଲା ନାହିଁ। 3 ବର୍ଷ ହେଲା ସିଏ ରାସନ ଗୋଟେ ହେଇପାରୁନାହିଁ। ସାଧାରଣ ଲୋକଙ୍କୁ ବୁଝେଇ କହୁଛନ୍ତି ଆମେ ସବୁ କିଛି ସୁବିଧା କରିମୁ, ସବୁ କିଛି ଭଲ ମନ୍ଦ କରିମୁ, ଆଉ କହିଦେଇକି ଯାଉଛନ୍ତି। ଆଉ ସେମାନେ ପାଇଗଲା ପରେ ଆଉ ସେମାନେ ଆଉ ସାଧାରଣ ଲୋକଙ୍କୁ ଚିହ୍ନି ପାରୁନାହାନ୍ତି।
ଭୋଟ ଆଗରୁ ଆସିବେ, କହିଦେବେ ଆମେ ଅମୁକ କରିଦେମୁ, ସେମୁକ କରିଦେମୁ, ଇଏ ନଦୀ ଖୋଳିଦେମୁ, ସାଳନ୍ଦୀ ଖୋଳି ସଫା କରିଦେମୁ। କିନ୍ତୁ ଦେଖିଲା ବେଳକୁ ସିଏ କିନ୍ତୁ ସମ୍ପୂର୍ଣ୍ଣ କାମ, ନିର୍ମାଣ କାମ କେହି କରୁନାହାନ୍ତି। ଏଠି ବନ୍ୟା ଏରିଆ, କେମିତି ଲୋକ ସୁବିଧାଜନକ ରହିବେ, ଏ କାମ କେହି କରିପାରି ନାହାନ୍ତି।
ବିଜେଡ଼ି ଦଳର ଜଣେ ଥିବା ଦୁଇ ଜଣ ହେବା ସତ୍ତ୍ୱେ ଭୋଟ କିଛି ରାଜଦାସ କାଟି ନେଉଛି। ରାଜେନ୍ଦ୍ର ଏଇ ଗାଁ ପୁଅ, ସିଏ ବୁଲୁ ଯେତେବେଳେ କିଛି ବିଜେଡ଼ି ଭୋଟ କାଟିବ, ଆଉ ବିଜେପି ଭୋଟ କାଟି ପାରିବ ନା।
ସ୍ଥାନୀୟ ସମସ୍ୟା ଧାମନଗର ଉପନିର୍ବାଚନର ପ୍ରମୁଖ ପ୍ରସଙ୍ଗ ହୋଇଥିବା ବେଳେ ଅସନ୍ତୁଷ୍ଟ ଭୋଟରଙ୍କୁ ମନାଇ କେଉଁ ଦଳ ସେମାନଙ୍କ ସମର୍ଥନ ହାସଲ କରୁଛି, ତାହା ଫଳାଫଳରୁ ହିଁ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଓଟିଭି।